ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ସାଧାରଣ କାଳର 33ତମ ରବିବାରରେ ଉପସ୍ଥିତ ଅଛୁ। ଏହି ଦିବସଟିକୁ ମଧ୍ୟ ଆମ କାଥଲିକ ମଣ୍ଡଳୀରେ ବିଶ୍ୱ ଦରିଦ୍ରଗଣଙ୍କ ରବିବାର ରୂପେ ପାଳନ କରାଯାଏ। ବିଶ୍ୱ ଦରିଦ୍ରଙ୍କ ରବିବାର। ସାଧୁ ଫ୍ରାନ୍ସିସ୍ ଆଜିକ 4 ବର୍ଷ ପୂର୍ବେ ଏହି ଦିବସଟି ଘୋଷଣା କଲେ 33ତମ ରବିବାରକୁ। ସେ ଉତ୍ସର୍ଗ କରିଛନ୍ତି ଗରିବମାନଙ୍କ ପାଇଁ, ଆହ୍ୱାନ କରିଛନ୍ତି ପ୍ରତ୍ୟେକଙ୍କୁ ଯେପରି ଏଇ ମନୁଷ୍ୟ ଜାତିର ଦାରିଦ୍ର୍ୟତା, ବିଶେଷ କରି ଯେଉଁମାନେ କି ଅଭାବରେ ପ୍ରପୀଡ଼ିତ, ସେମାନଙ୍କର ଜୀବନର ମୌଳିକ ଆବଶ୍ୟକତା ପୂର୍ଣ୍ଣ କରିପାରନ୍ତି ନାହିଁ, ସେପରି ଅଭାବରେ ଆମମାନଙ୍କର କର୍ତ୍ତବ୍ୟ ରହିଛି ସେମାନଙ୍କୁ ସାହାଯ୍ୟ କରିବା। ତେଣୁ ଏହି ଦିବସଟିକୁ ବିଶ୍ୱ ଦରିଦ୍ରଙ୍କ ଦିବସ ରୂପେ, ଦରିଦ୍ରଙ୍କ ରବିବାର ରୂପେ ଘୋଷଣା କରାଯାଇଛି। ଉଦାହରଣ ସ୍ୱରୂପ ଆମେ ମଧ୍ୟ ଜାଣୁ ବିଶ୍ୱ ପରିବେଶ ଦିବସ, ବିଶ୍ୱ ମହିଳା ଦିବସ, ବିଶ୍ୱ ଶ୍ରମିକ ଦିବସ, ବିଶ୍ୱ କୁଷ୍ଠ ଦିବସ, ବିଶ୍ୱ ଏଡ୍ସ ଦିବସ ବିଭିନ୍ନ ଭାବରେ ପାଳନ କରାଯାଏ ସମାଜରେ। ସେଇ ଉଦ୍ଦେଶ୍ୟ ହେଲା ସେଇ ଉକ୍ତ ବିଷୟ ଗୁଡ଼ିକୁ, ସେଇ ସମସ୍ୟାକୁ, ସେଇ ଆବଶ୍ୟକତା ଉପରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା ଆଉ ନିଜର ଶକ୍ତି ମତେ ସେଥିପ୍ରତି କିଛି ପଦକ୍ଷେପ ନେବା ପାଇଁ ଆହ୍ୱାନ କରିବା। ପଦକ୍ଷେପ ହୁଏତ ବ୍ୟକ୍ତିଗତ ହୋଇପାରେ, ଗୋଷ୍ଠୀଗତ ହୋଇପାରେ ବା ସାରା ମନୁଷ୍ୟ ଜାତି ପାଇଁ ମଧ୍ୟ ଆହ୍ୱାନ ହେଇପାରେ। ଏହି ଚତୁର୍ଥ ବିଶ୍ୱ ଦରିଦ୍ରଙ୍କ ରବିବାର ପାଇଁ ପୁଣ୍ୟପିତା ମୁଖ୍ୟ ପ୍ରସଙ୍ଗ ରଖିଛନ୍ତି, ଦରିଦ୍ରଙ୍କ ପ୍ରତି ତୁମର ହାତ ବଢ଼ାଅ। ଏହା ନିଆଯାଇଛି ସିରାକ ଗ୍ରନ୍ଥରୁ 7 ଅଧ୍ୟାୟ 31 ପଦରେ, ଯେ ଦରିଦ୍ରଙ୍କ ପ୍ରତି ତୁମର ହାତ ବଢ଼ାଅ, ସେମାନଙ୍କ ପ୍ରତି ଉଦାସୀନ ନ ହୋଇ, ଅଣଦେଖା, ସେମାନଙ୍କର ଆବଶ୍ୟକତା ପ୍ରତି ଅଣଦେଖା ନ କରି ସଚେତନ ରହିବା ପାଇଁ ଏହି ଦିବସଟିକୁ ପୁଣ୍ୟପିତା ଆହ୍ୱାନ କରିଛନ୍ତି, ଉତ୍ସର୍ଗ କରିଛନ୍ତି। ଆମେମାନେ ମଧ୍ୟ ସେଥିପାଇଁ ପ୍ରାର୍ଥନା କରିବା ଆଉ ନିଜର ସକ୍ଷମତା ମତେ ଗରିବ ଅଭାବୀମାନଙ୍କୁ ସାହାଯ୍ୟ କରିବା। ଯୀଶୁ କହନ୍ତି, ଧନ୍ୟ ଦରିଦ୍ରଗଣ, କାରଣ ସେମାନଙ୍କର ସ୍ୱର୍ଗ ରାଜ୍ୟ। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 3 ପଦରେ ଆମେ ପଢ଼ୁ, ଦରିଦ୍ର ଲୋକ ଧନ୍ୟ ହୁଅନ୍ତି ସେମାନଙ୍କର ଦାରିଦ୍ର୍ୟତା ହେତୁରୁ ନୁହଁ, ବରଂ ସେମାନେ ଧନ୍ୟ ଯେହେତୁ ଈଶ୍ୱର ଦରିଦ୍ରମାନଙ୍କର ସପକ୍ଷ। ଯେ ଈଶ୍ୱରଙ୍କର ସପକ୍ଷ ପ୍ରାପ୍ତ କରେ ବା ଈଶ୍ୱର ଯାହାର ସପକ୍ଷ, କିଏ ବା ତାର ବିପକ୍ଷ ହୋଇପାରିବ? ଏଇଟା ଆମେ ବାଇବେଲରୁ ଶୁଣୁ। ସାଧୁ ପାଉଲ ଲେଖନ୍ତି ତାହା ରୋମୀୟ ମଣ୍ଡଳୀ ପ୍ରତି 7 ଅଧ୍ୟାୟରେ। ଆଉ ସେ ମଧ୍ୟ ଲେଖନ୍ତି, ଆମର ଈଶ୍ୱରଙ୍କ ପ୍ରେମରୁ ଆମକୁ କିଏ ଅଲଗା କରିପାରିବ, ବିଚ୍ଛିନ୍ନ କରିପାରିବ? ରୋମୀୟ ମଣ୍ଡଳୀ ପ୍ରତି 8 ଅଧ୍ୟାୟରେ ଆମମାନେ ସେସବୁ ଶୁଣୁ। ଆମକୁ ସେ ଆଶ୍ୱାସନା ଦିଅନ୍ତି, ଭରସା ଦିଅନ୍ତି। ଈଶ୍ୱରଙ୍କ ପ୍ରେମ, ତାଙ୍କର ସପକ୍ଷତା ଆମ ପ୍ରତି, ବିଶେଷ କରି ଦରିଦ୍ରମାନଙ୍କ ପ୍ରତି ସବୁବେଳେ ରହିଛି। ତେଣୁ ଯେଉଁମାନେ ଦରିଦ୍ରଙ୍କ ସପକ୍ଷ, ସେମାନେ ଈଶ୍ୱରଙ୍କର ସପକ୍ଷ ପ୍ରାପ୍ତ କରନ୍ତି, ସେମାନେ ଧନ୍ୟ ହୁଅନ୍ତି। ଗରିବ ଓ ଅଭାବୀମାନଙ୍କ ପ୍ରତି ପ୍ରେମ ପରିବାରରୁ ଆରମ୍ଭ ହୁଏ। ଚାରିଟି ବିଗିନ୍ସ ଆଟ୍ ହୋମ୍ କୁହାଯାଏ ଇଂଲିଶରେ। ଆଜିର ପ୍ରଥମ ପଠନରେ ଆମମାନେ ଶୁଣିବା ପ୍ରବଚନ ଗ୍ରନ୍ଥରୁ 3 ଅଧ୍ୟାୟ 10 ପଦରେ ଆଉ 20 ପଦରେ।
10 ପଦରେ ଲେଖା ଅଛି, ଏକ ଉତ୍ତମ ସ୍ତ୍ରୀ କିଏ ପ୍ରାପ୍ତ କରିବ, ସେ ରତ୍ନ ଅପେକ୍ଷା ଅଧିକ ମୂଲ୍ୟବାନ। ଅବଶ୍ୟ ବେଳେବେଳେ ଦେଖାଯାଏ ସ୍ତ୍ରୀର ମୂଲ୍ୟ ଅପେକ୍ଷା ଅନେକ ଲୋକ ଯୌତୁକର ମୂଲ୍ୟ ଅଧିକ ଭାବନ୍ତି। ଏଇ ଜିନିଷ ଦିଅ, ତାହା ଦିଅ, ଏଇଟା ଦିଅ, ତାହେଲେ ସେମାନେ ଖୁସି ହୁଅନ୍ତି, ନଦେଲେ ଦୁଃଖିତ ହୁଅନ୍ତି। ବିବାହ ପରେ ମଧ୍ୟ ସ୍ତ୍ରୀ ପ୍ରତି ବହୁତ ଅତ୍ୟାଚାର ହୁଏ, ଏପରିକି ହତ୍ୟା ମଧ୍ୟ କରାଯାଏ। କିନ୍ତୁ ଉତ୍ତମ ସ୍ତ୍ରୀ ପ୍ରାପ୍ତ କରିବା ଈଶ୍ୱରଙ୍କର ଆଶୀର୍ବାଦ। ତେଣୁ ଏଇ ଯେଉଁ ରତ୍ନ ସାହେବ ଅଧିକ ମୂଲ୍ୟବାନ, ଯେଉଁମାନେ ବିବାହ ହେବା ପାଇଁ ଚାହୁଁଛନ୍ତି ଉତ୍ତମ ସ୍ତ୍ରୀ ପ୍ରାପ୍ତ କରିବା ପାଇଁ, ତେଣୁ ସେମାନେ ଖୋଜିବାର ଅଛି, ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବାର ଅଛି, ଆଉ ନିଶ୍ଚୟ ପ୍ରଭୁ ସେମାନଙ୍କର ପ୍ରାର୍ଥନା ଗ୍ରହଣ କରିବେ। ସିରା ଗ୍ରନ୍ଥର 7 ଅଧ୍ୟାୟ 36 ପଦରେ ଆମେ ଶୁଣୁ, ଏ ତୁମର ଅନ୍ତିମ ବିଷୟ ମନେ ପକାଇ ଅନ୍ୟମାନଙ୍କ ପ୍ରତି ତୁମେ ସଦୟ। ଯଦି ଆମେ ଅନ୍ତିମ ବିଷୟ ମନେ ପକାଉ, ତାହେଲେ ଆମେ ପାପ କରିବା ନାହିଁ। ତାର ଟିକେ ପୂର୍ବରୁ ଆମେ ଶୁଣୁ ସେ ଆଜିର ପ୍ରବଚନ ଇଏରେ 3 ଅଧ୍ୟାୟ 20 ପଦରେ ସେ ସ୍ତ୍ରୀ କଥା କହିଲା ବେଳେ କୁହାଯାଏ, ସେ ଦରିଦ୍ରମାନଙ୍କୁ ଦାନ କରେ ଓ ଦୀନମାନଙ୍କୁ ସାହାଯ୍ୟ କରେ। ପରିବାରରେ ଯେତେବେଳେ ବାପା ମା ଗୁରୁଜନ ମାନେ କିଛି ଦାନ କରନ୍ତି, ଜଣେ ଭିକାରୀ ଆସିଲେ ତାକୁ ଦିଅନ୍ତି, ସେ ସବୁ ପିଲାମାନଙ୍କ ପାଇଁ ଆଦର୍ଶ ହେଇଥାଏ। କାରଣ ପିଲାମାନେ ସବୁବେଳେ ବଡ଼ମାନଙ୍କର, ଗୁରୁଜନମାନଙ୍କର କଥା ବ୍ୟବହାର ଦ୍ୱାରା ଶିକ୍ଷା ପାଆନ୍ତି ଆଉ ତାର ଅନୁକରଣ ମଧ୍ୟ କରିଥାନ୍ତି। ତେଣୁ ଅତି ଗୁରୁତ୍ୱପୂର୍ଣ୍ଣ। ମୁଁ ଦେଖିଛି ମଧ୍ୟ, କିଏ ଯଦି ଭିକାରୀ କିଏ ଆସିଯାଏ ଘର ପାଖକୁ, ଘରୁ କିଛି ଦେବା ପାଇଁ ମା ସିଧା ନଯାଏ, ପିଲାମାନଙ୍କ ହାତରେ ଦିଏ। ପିଲାମାନେ ସେ ଗରିବ ଭିକାରୀମାନଙ୍କୁ କିଛି ଦାନ କଲା ପରେ କି ଆନନ୍ଦ! ସେଇଟା ଆମ ପ୍ରକୃତ ମନୁଷ୍ୟ ଜୀବନରେ ଅନ୍ୟମାନଙ୍କ ପାଇଁ କିଛି ଉପକାର କରିବା, ଅନ୍ୟମାନଙ୍କୁ କିଛି ସାହାଯ୍ୟ କରିବା, ଅନ୍ୟମାନଙ୍କ ଜୀବନରେ କିଛି ଆନନ୍ଦ ଦେବା ଆମ ଜୀବନର ସାର୍ଥକତା। ତେଣୁ ଏଇ ଆଜିର ଦିବସ ବିଶ୍ୱ ଗରିବଙ୍କ ଦିବସ ବା ବିଶ୍ୱ ଦରିଦ୍ରଙ୍କ ଦିବସରେ ଆମମାନଙ୍କୁ ଦୃଷ୍ଟି ଆକର୍ଷଣ କରେ। ଆଜିର ଦ୍ୱିତୀୟ ପଠନରେ ମଧ୍ୟ ସାଧୁ ପାଉଲ ଲେଖନ୍ତି ଥେସଲନୀୟ ମଣ୍ଡଳୀ ପ୍ରତି ପ୍ରଥମ ପତ୍ରରେ, ତୁମେ ଆଉ ଅନ୍ଧାରର ଲୋକ ନୁହଁ, ନିଦ୍ରାଗତ ନୁହଁ, ଶୋଇଥିବା ଲୋକ ନାହିଁ, ତୁମେ ବର୍ତ୍ତମାନ ଆଲୋକର ସନ୍ତାନ। ତେଣୁ ସଜାଗ ରୁହ ଆଉ ସଂଯମୀ ହୁଅ। ପ୍ରଥମ ହେଲା ସଜାଗ। ସଜାଗ ରହିବା ଅର୍ଥ ଆମ ପରିବେଶରେ, ପାରିପାର୍ଶ୍ୱିକ ଅବସ୍ଥାରେ ବା ଯାହାକୁ ଭେଟୁଛୁ ସେମାନଙ୍କର ଅବସ୍ଥା, ସେମାନଙ୍କର ଅଭାବ ବୁଝିବା। ଅନେକ କିନ୍ତୁ ଅଣଦେଖା କରନ୍ତି। ସ୍ୱାର୍ଥପର ଲୋକ କେବଳ ନିଜର ସ୍ୱାର୍ଥ ଉପରେ, ନିଜର ମଙ୍ଗଳ ଉପରେ, ନିଜର ଲାଭ ଉପରେ ଚିନ୍ତା କରନ୍ତି, ଅନ୍ୟମାନଙ୍କର ଅଭାବ କଥା କେବେ ହିଁ ଚିନ୍ତା କରନ୍ତି ନାହିଁ। ସୁସମାଚାରରେ ସେ ଯୋଉ ଧନୀ ଲୋକ ଆଉ ଲାଜାର କଥା ମାନେ ଶୁଣିଛୁ। ଅନେକ ଲାଜାର, ଅନେକ ଧନୀ ଲୋକ ବର୍ତ୍ତମାନ ଦୁନିଆରେ ଅଛନ୍ତି, କିନ୍ତୁ ଆମେ ମଧ୍ୟ ଜାଣୁ ଲାଜାରର ଅବସ୍ଥା କ'ଣ ହେଲା ପରିଶେଷରେ, ଆଉ ସେ ଧନୀ ଲୋକ କ'ଣ ହେଇଛି। ତେଣୁ ଆମମାନଙ୍କୁ ତାହା ସତର୍କ କରିଦେଉଛି ମଧ୍ୟ, ଆମମାନଙ୍କର ଯାହା କିଛି ଅଛି। ଆଜି ଆମେ ଯଦି ଦେଖିବା, ଆମମାନଙ୍କର ସୁସମାଚାରକୁ ଯିବା, ମାଥିଉ ଲିଖିତ 25 ଅଧ୍ୟାୟରେ ତାଲେନ୍ତର କଥା ପ୍ରଭୁ ଆମମାନଙ୍କୁ କହୁଛନ୍ତି। ଏ ଦୁନିଆରେ ପ୍ରଭୁ କାହାକୁ ସୃଷ୍ଟି କରିନାହାନ୍ତି କିଛି ନ ଦେଇକି। ପ୍ରତ୍ୟେକ ବ୍ୟକ୍ତିଙ୍କୁ କିଛି ନା କିଛି ଦାନ, ଅନୁଗ୍ରହ, ଶକ୍ତି, ଉପହାର ଦେଇଛନ୍ତି। ତାହାକୁ ଆମେ ଏ ଦୁନିଆରେ ଆମ ଜୀବନରେ ଅଧିକ ଫଳବନ୍ତ କରିବା ଆଉ ତାହା ଅନ୍ୟମାନଙ୍କର ଉପକାର ପାଇଁ ବ୍ୟବହାର କରିବା ଦ୍ୱାରା ଆମର ଜୀବନ ସାର୍ଥକତା ହୋଇଥାଏ। ତେଣୁ ଯେଉଁ ଆମ ଜୀବନରେ କ'ଣ ଅଛି, ପ୍ରଭୁ ମୋତେ କ'ଣ ଦେଇଛନ୍ତି, ବେଳେବେଳେ ତାହା ଆମେ ନ ଜାଣି ବା ଚିହ୍ନି ନ ପାରି ଅନ୍ୟର ଅଛି, ମୋ ଠାରେ ଏଇଟା ନାହିଁ, ଅନ୍ୟର ଯାହା ଅଛି ମୋ ପାଖରେ ତାହା ନାହିଁ, ତା ଉପରେ ଗୁରୁତ୍ୱ ଦେଇ ଆମେ ନିଜ ଅନ୍ତର୍ନିହିତ ଶକ୍ତି, ବୁଦ୍ଧି, ବଳ ବା ପ୍ରଭୁଙ୍କର ଦାନ ଆମେ ବୁଝିପାରୁନା। ଯେପରି ସେ ତୃତୀୟ ବ୍ୟକ୍ତି ଯାହାକୁ ପ୍ରଭୁ ଦେଇଥିଲେ ଗୋଟିଏ ତାଲନ୍ତ, ସେ ପୋତି ରଖିଦେଲା। ସେଇ ତାଲନ୍ତକୁ କିଛି ଅଧିକ କରିବା ପରିବର୍ତ୍ତେ ପୋତି ଦେଇଛି, ନିଷ୍ଫଳ ହେଇଛି। ଅନ୍ୟ ପକ୍ଷରେ ଯେଉଁ ଦୁଇ ବ୍ୟକ୍ତି ଯାହାକୁ 5 ତାଲନ୍ତ ଦିଆଯାଇଥିଲା, ସେ ଅଧିକ 5 କରିଛି। ଯାହାକୁ 2 ତାଲନ୍ତ ଦିଆଯାଇଥିଲା, ସେ ଅଧିକ 2 ତାଲନ୍ତ କରିଛି। ଗୋଟେ ସୁନ୍ଦର କଥା ସେଇଠି ହେଲା, ଦୁଇ ଜଣଙ୍କୁ ପ୍ରଭୁଙ୍କର ପ୍ରଶଂସା। ସେ କହୁଛନ୍ତି ସାବାସ, କହୁଛନ୍ତି, ସାବାସ ଉତ୍ତମ ବିଶ୍ୱସ୍ତ ସେବକ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହୋଇଛ, ତୁମକୁ ବହୁତ ବିଷୟର ଅଧିକାର ହେବାକୁ ମୁଁ ନିଯୁକ୍ତ କରିବି। ଆସ, ତୁମ ମୁନିବଙ୍କ ଆନନ୍ଦରେ ଆନନ୍ଦିତ ହୁଅ। ମୁନିବଙ୍କ ଆନନ୍ଦରେ ଆନନ୍ଦିତ ହୁଅ। ଆମମାନଙ୍କ ଜୀବନର ଲକ୍ଷ୍ୟ, ଆମମାନଙ୍କର ପ୍ରଭୁ ସୃଷ୍ଟି କରିବାର ଲକ୍ଷ୍ୟ ହେଲା ଏଇ ପୃଥିବୀରେ ଅନ୍ୟମାନଙ୍କର ଆନନ୍ଦ କାରଣ ହେଇ ସ୍ୱର୍ଗରେ ଈଶ୍ୱରଙ୍କ ଅସୀମ ଆନନ୍ଦରେ ସହଭାଗୀ ହେବା। ସେଇଆ ପ୍ରଭୁଙ୍କର ଇଚ୍ଛା। ତେଣୁ ଆମେ ଯୋଉ ଏଇ ଦୁନିଆକୁ ଆସିଛୁ, କେହି କିଛି ନଥାଇ ଆସିନ, ନିଶ୍ଚୟ କିଛି ପ୍ରଭୁ ଦେଇଛନ୍ତି, କିଛି ଦେଇଛନ୍ତି। ତେଣୁ ଆମେ ଆମର କ'ଣ ଅଛି, ପ୍ରଭୁ କ'ଣ ଦେଇଛନ୍ତି, ତାହା ଚିହ୍ନିବା। ନିଜର ବୋଲି କିଛି ନାହିଁ। ଯୋବ ଲେଖନ୍ତି, ମାତୃଗର୍ଭରୁ ମୁଁ ଲଙ୍ଗଳା ଉଲଗ୍ନ ହେଇ ଜନ୍ମ ହେଇଛି, ଗଲାବେଳେ କିଛି ନେବିନି, ଉଲଗ୍ନ ହେଇଯିବି। ଆମେ ମଧ୍ୟ ଯାଚୁ ଆସିଛୁ ଲଙ୍ଗଳା ହୋଇ, ଯିବୁ ଲଙ୍ଗଳା ହୋଇ। କିନ୍ତୁ ଆଉ ଗୋଟେ କଥା ଆମମାନଙ୍କୁ ମଧ୍ୟ ଆମେ ଜାଣୁ, ଗଲା ବେଳକୁ, ମଲା ପରେ ଆମେ କିଛି ନେଇପାରିବା ନାହିଁ, କିନ୍ତୁ ଏଇ ଜୀବନରେ ବଞ୍ଚିଥିବା ବେଳେ କିଛି ପଠେଇ ପାରିବା ଅନ୍ୟମାନଙ୍କ ଦ୍ୱାରା, ନିଜେ ନେଇପାରିବା ନାହିଁ। ତେଣୁ ଗରିବମାନଙ୍କ ଅଭାବ ସମୟରେ ଯାହା ଆମେ ଦାନ ଦେଉଛୁ, ଆମର ମରଣ ପରେ ଆମମାନଙ୍କୁ 100 ଗୁଣ ଅଧିକ ତାହା ଆମ ପାଇଁ ଯୋଗେଇ ଦିଆଯିବ। ପ୍ରଭୁ ତାହା ପ୍ରତିଜ୍ଞା କରିଛନ୍ତି, ଦିଅ ନା, ତୁମେ ଯାହା ଦେଉଛ ତାର ଶତଗୁଣ ତୁମେ ପାଇବ। ଆମର ପାଇବା କଥା ଖାଲି ସ୍ୱାର୍ଥ ବିଷୟ ନୁହେଁ, ସେ ଆନନ୍ଦର ବିଷୟ। ଧନ୍ୟ ଗରିବ ଗଣ, ଦରିଦ୍ର ଗଣ, କାରଣ ସେମାନଙ୍କର ସ୍ୱର୍ଗ ରାଜ୍ୟ। ଆଉ ସବୁଠାରୁ ବଡ଼ ଆଶିଷ ହେଲା ସ୍ୱର୍ଗ ରାଜ୍ୟ। ପ୍ରଭୁ ତାହା ଆମମାନଙ୍କୁ ଦେବା ପାଇଁ ଚାହିଁଛନ୍ତି, ତାଙ୍କର ଯୋଜନା ସେଥିପାଇଁ। ଏହି ଦୁନିଆରେ ମଧ୍ୟ ଆମେ ଦେଖୁଛୁ ଅନେକ ଅଭାବୀ ଲୋକ ଅଛନ୍ତି, ଲୋକେ ଅଣଦେଖା କରିଛନ୍ତି, କିନ୍ତୁ ଅନେକ ମଧ୍ୟ ସହୃଦୟ ବ୍ୟକ୍ତିମାନେ ଅଛନ୍ତି। ବିଶେଷ କରି ଆମେ ଦେଖିଲୁ ଆମର ଏଇ କରୋନା ଭାଇରସ ସମୟରେ ସବୁଯାକ ବନ୍ଦ, ରୋଜଗାର ବନ୍ଦ, ଯାନବାହନ ବନ୍ଦ, ସବୁ କିଛି ବନ୍ଦ। ଆଉ ସେତେବେଳେ ହଜାର ହଜାର ଲୋକ ରାଜରାସ୍ତାରେ ଖରା ତରାରେ ଚାଲି ଚାଲି ନିଜ ପରିବାର ସହିତ ରହିବା ପାଇଁ ଆସିଛନ୍ତି। କେତେ କଷ୍ଟ ସହିଛନ୍ତି। ଆଉ ସେତେବେଳେ ଆମ ଦେଶର ଅନେକ ରାସ୍ତା କଡ଼େ ଠିଆ ହୋଇ ସେମାନଙ୍କ ପାଇଁ ହାତ ବଢ଼େଇଛନ୍ତି। କିଏ ପାଣି ଦେଲା, କିଏ ବିସ୍କେଟ ଦେଲା, କିଏ ରନ୍ଧା ଖାଦ୍ୟ ଦେଇଛି, ବିଭିନ୍ନ ଭାବରେ, ବିଭିନ୍ନ ଭାବରେ। ସେଇଟା ହେଉଛି ଆମମାନଙ୍କର ମାନବିକତା, ଆଉ ସେଇଟା ହେଉଛି ମୋତେ ଆମର ଜାତୀୟତା। ଭାରତୀୟ କହିଲେ ଯଥେଷ୍ଟ ହେବନି, ଭାରତୀୟମାନଙ୍କୁ ସାହାଯ୍ୟ କରିବା, ବିଶେଷ କରି ଯେଉଁମାନେ ଅଭାବରେ ଅଛନ୍ତି, ଅସୁବିଧାରେ ଅଛନ୍ତି। ଆଉ ସେ ନାମ ଯଦି ଭୁଲ ହେବ ମୁଁ କହିପାରିବି, ସେ ସିନେମା ତାରକା ସୋନୁ, ସେ କେତେ ଲୋକଙ୍କୁ ଯେଉଁମାନେ ବିଦେଶରେ ଥିଲେ ସେ ଭାରତକୁ ଆସିବା ପାଇଁ ଭାରତୀୟମାନଙ୍କୁ ସାହାଯ୍ୟ କଲେ। ଆଉ ଭାରତର ବିଭିନ୍ନ ପ୍ରଦେଶରେ ଥିବା ଲୋକମାନଙ୍କୁ ମଧ୍ୟ ଆଣିଛନ୍ତି, ବର୍ତ୍ତମାନ ମଧ୍ୟ ସାହାଯ୍ୟ କରି ଆସୁଛନ୍ତି। ଆମ ଭାରତରେ ସେ କେବଳ ଜଣେ କ'ଣ ହିରୋ ନାହାନ୍ତି, ତାଙ୍କଠାରୁ ଅଧିକ ଆଦାୟ କରୁଥିବା ହିରୋମାନେ ଅଛନ୍ତି, ହିରୋଇନ ମାନେ ଅଛନ୍ତି। ଅନେକ ଲୋକ ଆମ ଦେଶରେ ଧନୀ ଅଛନ୍ତି। ଆମର କଳନା ତ କରାଯାଏ ଯେ 20% ଲୋକ 80% ଧନ, ଦେଶର ଧନ ତାଙ୍କ ପାଖରେ ରହିଛି, ଆଉ 80 ଭାଗ ଲୋକ 20% ଧନରେ ବଞ୍ଚୁଛନ୍ତି। ଆଉ ସେମାନେ ଯେଉଁ ଉଦାସୀନ ରହୁଛନ୍ତି ଗରିବମାନଙ୍କର, ଅଭାବୀମାନଙ୍କର ଆବଶ୍ୟକତା ଉପରେ, ବିଶେଷ କରି ମୌଳିକ ଆବଶ୍ୟକତା, ଖାଇବା, ପିଇବା, ବସ୍ତ୍ର, ଆମମାନଙ୍କର କ'ଣ ଘର, ବାସସ୍ଥାନ, ଶିକ୍ଷା, ଦୀକ୍ଷା, ସ୍ୱାସ୍ଥ୍ୟ, ଆଉ ନିଜର ଯାହା ଶକ୍ତି ଅଛି, ବୁଦ୍ଧି ଅଛି, ବଳ ଅଛି, ତାକୁ ଅଧିକ ଫଳବାନ କରିବା, ଏଇ କାମ କର୍ମ ଯୋଗାଣର ସୁଯୋଗ ଦେବା, ଏସବୁ ତ ଆବଶ୍ୟକତା ରହିଛି। ସେସବୁ ଯୋଗେଇବା, ସେସବୁ କରିବା ହିଁ ଜାତୀୟତା। ନିଜର ଜାତୀୟ ଲୋକମାନଙ୍କ, ଜାତୀୟ ବୋଇଲେ କୌଣସି ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର ଏ କଥା କହୁନାହିଁ, ଭାରତୀୟତା, ନ୍ୟାସନାଲିଟି। ଆମେ ଗର୍ବିତ ହେବା ଯେତେବେଳେ ଆମର ଭାରତୀୟ ଭାଇ ଭଉଣୀମାନଙ୍କୁ ଆମେ ସାହାଯ୍ୟ କରିପାରୁଛୁ, ବିଶେଷ କରି ଯେଉଁମାନେ ଅଭାବରେ ଅଛନ୍ତି, ଯେଉଁମାନେ ସମାଜର ତଳି ତଳାନ୍ତରେ ରହିଛନ୍ତି, ଯେଉଁମାନେ କି ସମାଜରୁ ସେମାନଙ୍କୁ ବହିଷ୍କାର କରାଯାଉଛି, ସେମାନଙ୍କୁ କିଛି ଦିଆଯାଉ ନାହିଁ, ତିରସ୍କାର କରାଯାଉଛି। ଆମର ଜାତି ପ୍ରଥା ତ ଆମେ ଜାଣିଛୁ। ସେମାନଙ୍କ ପ୍ରତି ଆମର ଜୀବନ ସଜାଗ ରହିବ। ଆଉ ତାହା କରିବା ଈଶ୍ୱର ଚାହୁଁଛନ୍ତି, ତାହା କରିବା ଆମ ଦେଶର ମଧ୍ୟ ଟେକ ରହିବ। ତେଣୁ ଆଜି ଆମମାନଙ୍କର ପ୍ରାର୍ଥନା ହେଉଛି, ଅନେକ ଗରିବ ଯେଉଁମାନଙ୍କ ଖାଦ୍ୟ ଅଭାବରେ, ସ୍ୱାସ୍ଥ୍ୟ ସେବାର ଅଭାବରେ, ଭଲ ଶିକ୍ଷା ପାଇବାର ଅଭାବରେ, ଗାଁ ଗହଳିମାନଙ୍କରେ ଭଲ ସ୍କୁଲ ନାହିଁ, ସ୍କୁଲ ଥିଲେ ଶିକ୍ଷକ ନାହାନ୍ତି, ଶିକ୍ଷକ ଥିଲେ ପାଠ ପଢ଼ା ହେଉନି, ଏଇସବୁ ଅବସ୍ଥାରେ କେମିତି ଆମେ ଅନ୍ୟମାନଙ୍କର ଅଭାବ ପୂରଣ କରିପାରିବା, ବଡ଼ ଆମମାନଙ୍କ ପାଇଁ ବଡ଼ ଆହ୍ୱାନ ଅଛି। କିନ୍ତୁ ଆମ ଶକ୍ତି ଯାହା ଦେଇଛନ୍ତି ପ୍ରଭୁ, ସେ ସମସ୍ତ ବ୍ୟବହାର କରି ଅନ୍ୟମାନଙ୍କର ଭାବରେ ସହଯୋଗ ହେବା। ତାହେଲେ ଆମେ ଯେତେବେଳେ ଗରିବମାନଙ୍କର ସପକ୍ଷରେ, ଈଶ୍ୱର ଆମ ସପକ୍ଷରେ। ଆସନ୍ତୁ ଅଳ୍ପ ସମୟ ନୀରବ ରହିବା, ପ୍ରଭୁଙ୍କର ଏଇ ବାକ୍ୟ ଉପରେ, ଏ ଶିକ୍ଷା ଉପରେ ଧ୍ୟାନ ଦେବା ଆଉ ଆଶିଷ ଭିକ୍ଷା କରିବା। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।